ନାଇଁ ପହଞ୍ଚିବାଟା। ସେ ଏତିକି ପଲେଇଗଲା କିନ୍ତୁ ଟିଟଲାଗଡ଼। ରାତି ଫିରଲା 11-12 ବଜେ। ହଲେ ହଲେ ଦିଅ। ଧୀରେ ହଲେ।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା। ଦ୍ରାବିଡ଼ ଉତ୍କଳ ବଙ୍ଗ। ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା। ଉଚ୍ଚଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ। ତବ ଶୁଭ ଆଶିଷ ମାଗେ। ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ। ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ ଜୟ ହେ।
भारत माता की, भारत माता की, भारत माता की। साधारणतंत्र दिवस की, साधारणतंत्र दिवस की। महात्मा गांधी की, महात्मा गांधी की, पंडित जवाहरलाल नेहरू की, पंडित जवाहरलाल नेहरू की, सुभाष चंद्र बोस की, सुभाष चंद्र बोस की। वंदे, वंदे। इनकलाब, इनकलाब। ଆଜି ବନ୍ଦେ ଉତ୍କଳ ଜନନୀ। ସମ୍ମାନୀୟ SMC ସଭାପତି ପଟେଲ ମହୋଦୟ, ପୂର୍ବତନ SMC ସଭାପତି ଗଙ୍ଗାରାମ ବାଗ ମହୋଦୟ, ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ବନ୍ଧୁଗଣ, ଉପସ୍ଥିତ SMC ସଭ୍ୟ ସଭ୍ୟା, AWC କର୍ମୀ ଏବଂ ସମସ୍ତ ଜନସାଧାରଣ ଏବଂ କୁନି କୁନି ମୋର ସ୍ନେହର ଛାତ୍ରଛାତ୍ରୀ ବୃନ୍ଦ, ସମସ୍ତଙ୍କୁ ଆଜି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆପଣମାନେ ଜାଣିଛନ୍, ଆମ ଦେଶ ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନ ହେଇଥିଲା। କିନ୍ତୁ ଆମେ ବିଦେଶୀ ଶାସନରେ ହେଇ ସ୍ୱାଧୀନତା ଲାଭ କରିଥିଲୁ ବି ସ୍ୱାଧୀନର ସ୍ୱାଦ ଚାଖି ନଥିଲୁ। ଯେତେବେଳେ 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ ଆମ ସମ୍ବିଧାନ ପ୍ରଣୟନ ହୋଇଥିଲା, ଡକ୍ଟର ବି.ଆର୍. ଆମ୍ବେଦକର ଏହି ସମ୍ବିଧାନର ଜନକ ଥିଲେ ଏବଂ ସେହି ଦିନଠାରୁ ଆମେ ସାଧାରଣତନ୍ତ୍ର ଦିବସକୁ ଗଣତନ୍ତ୍ର ଦିବସ ରୂପେ ପାଳନ କରି ଆସୁଛୁ। ଆଉ ଆଜିର ଶିଶୁ ହେଉଛି କାଲିର ନାଗରିକ। ଶିଶୁମାନେ ଠିକ୍ ରୂପେ ପାଠ ପଢ଼ିବା ଦରକାର। ସେମାନେ ଭବିଷ୍ୟତର ଦେଶର ନାଗରିକ, ସେମାନେ ହିଁ ଦେଶ ପରିଚାଳନାର ନାବ ଧରିବେ। ଏଣୁ ସମସ୍ତ ମୋର ସ୍ନେହର ଛାତ୍ରଛାତ୍ରୀମାନଙ୍କୁ ନିବେଦନ କରିବି, ପ୍ରତିଦିନ ସ୍କୁଲକୁ ଆସି ଠିକ୍ ରୂପେ ପାଠ ପଢ଼ିବେ, ନିୟମିତ ପାଠ ପଢ଼ିବେ, ନିଜର ନାଁ ରଖିବା ସଙ୍ଗେ ଗାଁର ନାଁ, ସାରା ଦେଶର ନାଁ ରଖିବେ ବୋଲି ମୋର ଆଶା ଓ ବିଶ୍ୱାସ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଆମ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ମେହେର ସାର୍ଙ୍କୁ ନିବେଦନ କରିବି, ସେମାନେ ଛାତ୍ରଛାତ୍ରୀମାନଙ୍କୁ ବିପଦ କହି ଉତ୍ସାହିତ କରିବେ। ତ ବୁଲାନା ସାର୍।
ସମ୍ମାନନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ, ବରେଣ୍ୟ।
ଆମ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ମହୋଦୟ ତଥା ସମ୍ମାନାସ୍ପଦ ପୂର୍ବତନ ବିଦ୍ୟାଳୟର ପୂର୍ବତନ ସଭାପତି ବିଦ୍ୟାଳୟର ବାଗ ଆଜ୍ଞା ଏବଂ ସହକାରୀ ଶିକ୍ଷକ ମେହେର ଆଜ୍ଞା, ବାଗ ଆଜ୍ଞା ଓ ସମ୍ମାନାସ୍ପଦ ଆମ ଏଇ ଝାଙ୍କରଗୁଡ଼ା ଗ୍ରାମର ଗ୍ରାମବାସୀ ବୃନ୍ଦ ଏବଂ ଏଇ ଗ୍ରାମର ଯୁବପିଢ଼ି ଭବିଷ୍ୟତର କର୍ଣ୍ଣଧାର ଏବଂ ମୋର ଶ୍ରଦ୍ଧେୟ କୁନି କୁନି ଛାତ୍ରଛାତ୍ରୀ ବୃନ୍ଦ, ସମସ୍ତଙ୍କୁ ଆଜିର ଏଇ 75ତମ ସାଧାରଣତନ୍ତ୍ର ଦିବସ ଅବସରରେ ସୁସ୍ୱାଗତ, ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଆଜିର ଏଇ ଦିବସରେ ସର୍ବପ୍ରଥମେ ମୁଁ ବୀରପ୍ରସବିନୀ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଭାରତ ମାତାଙ୍କ ଚରଣ କମଳରେ ମୋର ଭକ୍ତିପୂତ ଶ୍ରଦ୍ଧା ସୁମନ ଅର୍ପଣ କରୁଛି। ତତ୍ ସହିତ ଯେଉଁ ମହାପୁରୁଷମାନେ, ବୀରପୁଙ୍ଗବମାନେ ଆଜି ଆମକୁ ଏଇ ସ୍ୱାଧୀନତା ଦେଇଛନ୍ତି, ସ୍ୱାଧୀନତା ଦେଇ ଆମେ ଗର୍ବର ସହିତ ଆଜି ଯେଉଁ ତ୍ରିରଙ୍ଗା ପତାକାକୁ ଆମେ ଉତ୍ତୋଳନ କରୁଛୁ, ସେଇ ବୀରପୁରୁଷ ମହାମାନବ ମାନଙ୍କ ଚରଣରେ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ପିଲାମାନେ, ତମେ ସମସ୍ତେ ଜାଣିଥିବ ଯେ ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ହେଇଥିଲା, କିନ୍ତୁ 1950 ମସିହା ଜାନୁଆରୀ 26 ତାରିଖ ଦିନ ଆମକୁ ଏକ ବିଧିବଦ୍ଧ ସମ୍ବିଧାନ ପ୍ରଣୟନ ହେଇଥିଲା। ଆଉ ସେ ସମ୍ବିଧାନ ହିସାବରେ ଆମ ଦେଶର ଯେତେ ଅଛି ନିୟମ, ଆଇନ, କାନୁନ, ସେଇ ହିସାବରେ ଆମେ ପରିଚାଳିତ ହେଉଛୁ। ଆଉ ଏଇ ଆମ ଭାରତ ଏକ ସାର୍ବଭୌମତ୍ୱ, ଧର୍ମନିରପେକ୍ଷ ଗଣତନ୍ତ୍ର ରାଷ୍ଟ୍ର ଅଟେ। ଏଠି ଆମେ ସମସ୍ତେ ସମାନ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ। ଆମେ କିଏ ଓଡ଼ିଆ, କିଏ ବଙ୍ଗାଳୀ, କିଏ ତାମିଲ, କିଏ ତେଲୁଗୁ, କିଏ କନ୍ନଡ଼, କିଏ ମରାଠୀ, କିଏ ଗୁଜୁରାଟୀ, ଏସବୁ ଆମେ ଭେଦଭାବ ନାହିଁ। ଆଉ ସବୁ ଭାଷା ପ୍ରତି, ସବୁ ଜାତି ପ୍ରତି ଆମର ସମାନ ସମ୍ମାନ ରହୁଛି। ଏଇ ସ୍ୱାଧୀନତା ଯେ ଆମକୁ କେତେ କଷ୍ଟରେ ମିଳିଥିଲା, ସେ ମହାପୁରୁଷମାନେ ତାଙ୍କର ଜୀବନକୁ ଜଳାଞ୍ଜଳି ଦେଇ ଆମକୁ ସ୍ୱାଧୀନତା ଦେଇଥିଲେ। ଆଉ ଏଇ ଝଣ୍ଡା, ଆମର ଯେଉଁ ରାଷ୍ଟ୍ରୀୟ ଝଣ୍ଡାକୁ ଆମେ ସବୁଦିନ ପାଇଁ କେମିତି ଉଚ୍ଚା ରଖିବା, ସେଥିପାଇଁ ଆଜି ଆମେ ଏଇ ଦିବସରେ ଶପଥ ନେବା ଏବଂ ଦେଶର ଉନ୍ନତି ପ୍ରଗତି କେମିତି ହେଇପାରିବ, ସେଇଥିପାଇଁ ଆମେ ସମସ୍ତେ କିପରି ଭାବରେ ଆମର ଏଇ ରାଷ୍ଟ୍ରୀୟ ଝଣ୍ଡା, ଦେଶର ସମ୍ମାନ ବଢ଼ିବ, ସେଥିପାଇଁ ଆମେ ଚେଷ୍ଟା କରିବା। ଆଉ ସେଥିପାଇଁ ହେଲେ ବିଦ୍ୟା ହିଁ ସବୁଥିର ମୂଳ କାରଣ। ଆଉ ଆମେ ସବୁଦିନ ନିୟମିତ ଭାବରେ ଆମେ ବିଦ୍ୟାଳୟ ଆସିବା ଏବଂ ନିୟମିତ ଭାବରେ ପାଠ ପଢ଼ିବା ଏବଂ ଆମ ଚରିତ୍ର ଗଠନ କରିବା, ସୁଚରିତ୍ର ଆମେ ତିଆରି କରିବା। ଆମେ ମିଛ କହିବା ନାହିଁ, ବଡ଼ ଲୋକମାନଙ୍କୁ ସମ୍ମାନ ଦେବା ଏବଂ ବଡ଼ ଲୋକମାନଙ୍କର ଆମେ କଥା ମାନିବା। ଆଉ ଏଇ ଦିନରେ ଆମକୁ ମନେ ପକାଇ ଦେଉଛି ଯେ ଭାରତ ସ୍ୱାଧୀନତା ହେଲା ଆଗେ କ'ଣ ଥିଲା ଆଉ ବର୍ତ୍ତମାନ କ'ଣ ହେଇଛି, ଆମ ଦେଶ କେତେ ଉନ୍ନତି କରିଛି। ତମେମାନେ ଦେଖୁଥିବ ସବୁ କ୍ଷେତ୍ରରେ, ବିଜ୍ଞାନ କ୍ଷେତ୍ରରେ ହେଉ, ବାଣିଜ୍ୟ କ୍ଷେତ୍ରରେ ହେଉ, ବୈଦେଶିକ ନୀତିରେ ହେଉ, ଆମ ଦେଶ ବହୁତ ଉନ୍ନତି କରିଛି।
ଆମ ଦେଶରେ ଆଗେ ଗୋଟେ ଛତା କିମ୍ବା ସାମାନ୍ୟ ଛୁଞ୍ଚି ମଧ୍ୟ ତିଆରି ହେଉନଥିଲା, କିନ୍ତୁ ବର୍ତ୍ତମାନ ଚନ୍ଦ୍ର ପୃଷ୍ଠରେ ଯେ ଆମର ଚନ୍ଦ୍ରଯାନ ଯାଇକି ଅବତରଣ କରିଛି, କେତେ ଉନ୍ନତି କରିଛି, ଆଉ କେତେ ଯେ କ୍ଷେପଣାସ୍ତ୍ର ଘାଟି, ସୂର୍ଯ୍ୟ ମିଶନ, ଯାହାକୁ ସୂର୍ଯ୍ୟଙ୍କର ଯାହା ସବୁ ପ୍ରକ୍ରିୟା ଚାଲିଛି, ଯେ କ'ଣ କ'ଣ ଚାଲିଛି, ତାହା ମଧ୍ୟ ସେ ସୂର୍ଯ୍ୟଯାନ ମାଧ୍ୟମରେ ଆମର ବୈଜ୍ଞାନିକମାନେ ପଠେଇଛନ୍ତି। ଆଉ ପୃଥ୍ୱୀ କ୍ଷେପଣାସ୍ତ୍ର, ବ୍ରହ୍ମୋସ କ୍ଷେପଣାସ୍ତ୍ର, ଏଇସବୁ ଅନେକ ଗୁଡ଼ାଏ ଆମର ବିଜ୍ଞାନ ମାଧ୍ୟମରେ ଅଗ୍ରଗତି କରିଛି। ଆଉ ଯେଉଁ କୋଭିଡ଼ ମହାମାରୀ ହେଇଥିଲା, ସେ କୋଭିଡ଼ ମହାମାରୀରେ ସମସ୍ତେ ଜାଣିଥିବେ ଯେ ଆମ ଦେଶର ଟୀକା କେତେ ଯେ ରାଷ୍ଟ୍ରକୁ ଯାଇକି ଲୋକଙ୍କର ଜୀବନ ରକ୍ଷା କରିଛି, ତାର ମଧ୍ୟ ସମସ୍ତଙ୍କୁ ଜଣା। ଆଉ ଅଧିକ କ'ଣ କହିବି, ଏମିତି କହିଥିଲେ ତ ଅନେକ ଗୁଡ଼ିଏ ଅଛି। ସେଥିପାଇଁ ଏତିକି ମୁଁ ତୁମ ସମସ୍ତଙ୍କୁ କହିବି ଯେ ଆମେ ସମସ୍ତେ ମନ ଦେଇକି ପାଠ ପଢ଼ିବା ଏବଂ ଏଇ ଗାଁର ଗୋଟେ ଗୋଟେ ଭଲ ନାଗରିକ ହେବା ଏବଂ ଗାଁର ନାମ ରଖିବା ସହିତ ଆମେ ଦେଶର ନାମ ରଖିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।